ନ କରିବି। ହେଲେ ତୋର ଏଇ ଖୁମ୍ପର ଦାଗଟା ମୋ ଲେନ୍ସ ଭିତରେ ରହିଗଲା। ଆଉ ମୁଁ ତତେ ଯୋଉଦିନ ଖୁମ୍ପିବି, ଏ ମୀନା, ଶାଗୁଣା ଦେଖିଛୁ? ଏଇ ଦେଖ, ଶାଗୁଣା ବସିଛି ଡେଣା ମେଲାଇ।
କଣ ହେଲା?
ଶାଗୁଣା।
ଡାକୁଛୁ କାହାକୁ?
ପୁଣି ଫେରିଛି ଶାଗୁଣା। ଶାଗୁଣା ଉଡ଼ିଗଲା।
କଣ?
ଶାଗୁଣା ଉଡ଼ିଗଲା।
ଇଏ ରାଜା ବସିଥିଲେ, ନାଚ ଚାଲିଥିଲା, କଣ ପାଇଁ ରାଜା ଉଠିଗଲେ? ଆନନ୍ଦିତ ହୋଇ ଭୂପ କେଶରୀ ଆସନ, କେଶରୀ ଆସନ। ଆନନ୍ଦିତ ହୋଇ ଭୂପ କେଶରୀ ଆସନ, କେଶରୀ ଆସନ। ରାଜ୍ୟ ଶାସନ କରନ୍ତି ରାଜନ ଦେବାନ, ଶୁଣୁଥିବେ ସୂର୍ଯ୍ୟଗଣ ଦେଇ ମନ କର୍ଣ୍ଣ, ଦେଇ ମନ ତାହା ନ୍ୟାୟମାନ ହେବ ଆଲୋଚନା, ହେବ ବସିଛନ୍ତି ରାଜା ଦେବେ ଶାସନରେ ଦାନ, ଆନନ୍ଦିତ ହୋଇଛନ୍ତି କୟାଧୁ ଦାନ, କେଉଁ ସ୍ଥାନେ କଥା ପୁଣି କରିବେ ରାୟ, ମନେ ମନେ ଚିନ୍ତା କଲେ କୟାଧୁ ଦାନ। ବସିଛନ୍ତି ରାଜା ଆଜି ରାଜ୍ୟ ଶାସନ କରିବା ପାଇଁ। ଚିନ୍ତା କରୁଛନ୍ତି କୟାଧୁ, କେମିତି କେମିତି ମୁଁ କଥାଟା ଆଦାୟ କରିବି। ଅଂଶୁରୀ ଆଜି ଚିନ୍ତା କଲେ, ରାଜ୍ୟ ଶାସନ ଭିତରେ ଆଜି ମନଟା ଲାଗିଯାଇଛି ରାଜାଙ୍କର। ଅକ୍ଳାନ୍ତ ପରିଶ୍ରମ ଭିତରେ ଦଣ୍ଡାୟମାନ ହେଇଯାଇଛନ୍ତି କୟାଧୁ। ଚିନ୍ତା କଲେ, କହିଲେ ଏ ସୁବର୍ଣ୍ଣ ସୁଯୋଗକୁ ମୁଁ କେବେ ହାତଛଡ଼ା କରିବିନି। ଆଜ୍ଞା, ଯଦି ଗୋଟାଏ ଆପଣମାନଙ୍କର ଗାଡି ଥିବ, ଯଦି ଆଉ ଗୋଟାଏ ଗାଡି କିଣିବେ, ମୋ ମାର ମନ ଆଉ କଣ ତଳେ ରହିବ? ଯଦି ଆଜ୍ଞା ଚାକିରିଟିଏ କରିଥିବ, ପ୍ରମୋସନ ମିଳିଯିବ, ମୋ ମାର ମନ ତଳେ କଣ ରହିବ? ନାରୀ ଆଜ୍ଞା କଣ କରନ୍ତି? ପୁରୁଷ ପାଇଁ ସୁନ୍ଦର ରୋଷେଇଟିଏ ପ୍ରସ୍ତୁତ କରନ୍ତି। ଆଜି ଚିନ୍ତା କଲେ କୟାଧୁ ସୁନ୍ଦର ଭାବରେ ରୋଷେଇଟିଏ ପ୍ରସ୍ତୁତ କରି ଆଜି ହିରଣ୍ୟକଶ୍ୟପ ନିକଟରେ ଦଣ୍ଡାୟମାନ। କହିଲେ, ସ୍ୱାମୀ, ପୁରା ବସ।
ସ୍ୱାମୀ।
ଆରେ ପୁଣି
ଏ ମା।
ଅଂଶୁମା।
ଶୁଆ କିଏ? ମତେ ବି ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ପରା କୟାଧୁ।
ଆଉ ମୁଣ୍ଡରେ କଣ ଲଗେଇକି?
ଏଇଟା ହଉଛି ମୋ ହେଡ କ୍ଲିପ୍। ମକର ମେଳାରୁ ଆଣି ଦେଇଥିଲେ, ଜାଣିନାହାନ୍ତି ତ? 15 ଟଙ୍କା ନେଇଲା।
ପୁରା ମୋ ସ୍ତ୍ରୀ ହବ ତୋର ଯୋଗ୍ୟତା ହେଇଗଲା।
ନାଇଁ, ଆପଣଙ୍କ ସ୍ତ୍ରୀର ଯୋଗ୍ୟତା କେତେ? ମୁଁ ତ ବିଏ ପାସ୍ କରିଛି। ଅସୁବିଧା ମୋର କଣ ହଉଛି? 5 ଫୁଟ 4 ଇଞ୍ଚ ହାଇଟ୍।
ଆଜି କୟାଧୁ ନିକଟରେ ଦଣ୍ଡାୟମାନ ହିରଣ୍ୟକଶ୍ୟପ। କୟାଧୁ ଆଜି କହୁଛନ୍ତି, କଣ କହିଲେ?
ସ୍ୱାମୀ।
କଣ କୁହ?
ମୁଁ ନା ଆଜି ମୋ ନିଜ ହସ୍ତରେ ଆପଣଙ୍କ ପାଇଁ କିଛି ସୁବ୍ୟଞ୍ଜନ ପ୍ରସ୍ତୁତ କରିଛି। ମୁଁ ଭାବୁଛି ଆପଣ ଟିକେ ଖାଇ ଆନନ୍ଦ ନିଅନ୍ତୁ।
ଆଚ୍ଛା ଆଚ୍ଛା।
ଏ ସ୍ୱାମୀ, ସ୍ୱାମୀ, ଆଁ କଲେ, ଆଁ କଲେ, ମୁଁ ଏଇ କରାଣ୍ଡି ମାଛ ଯୋଉ ଶୁଖୁଆ ଚଡ଼ଚଡ଼ା କରିଛି, ଦୁଇ ଗୁଣ୍ଡା ଖୁଏଇ ଦେବି।
ଆଚ୍ଛା ଆଚ୍ଛା, ସୁନ୍ଦର ଜିନିଷ କରିଛୁ।
ସ୍ୱାମୀ, ସ୍ୱାମୀ, ସେଟା ଯଦି ନ ଖାଇବେ, ଗୋଟେ କାମ କରନ୍ତୁ, ଏଇ ଶୁଭଶ୍ରୀ ଗୋଡା ଗୁଣ୍ଡି ଟିକେ ପାଟିରେ
ବାବା, ବାବା। ସୁନ୍ଦର ଭାବରେ ତମର ପରିବେଷଣ ଅତି ସୁନ୍ଦର। ମତେ ସବୁ ଜିନିଷଟା ଭଲ ଲାଗେ। ମୁଁ ଆନନ୍ଦରେ ପେଟ ଭରି ଖାଇଛି।
ଏ ସ୍ୱାମୀ।
କଣ କୁହ?
ଆପଣ ସିନା ଆନନ୍ଦରେ ଖାଇଲେ, ହେଲେ ମୋ ଆନନ୍ଦ କଥା କଣ ପଚାରୁଛନ୍ତି?
ଆରେ, ତମ ଆନନ୍ଦ କଣ ହେଇଛି?
ମୁଁ ଆନନ୍ଦରେ ଅଛି କି ଦୁଃଖରେ ଅଛି, ଏ କଥା
ତମ ମନ ଭିତରେ ମୁଁ ତ କେବେ ଦୁଃଖ ଦେଇନି।
ସ୍ୱାମୀ।
ତମ ମନ ଭିତରେ ମୁଁ ତ କେବେ ବି କଷ୍ଟ ଦେଇନି।
ଆପଣ ଜାଣିପାରୁନାହାନ୍ତି, ହେଲେ 7 ମାସ ହେଲା ଆପଣ ମତେ।
କଷ୍ଟ ଦେଉଛନ୍ତି।
ଆରେ, କଣ ତୁମକୁ କଷ୍ଟ ଦେଇଛି କହୁନ?
ସ୍ୱାମୀ, ଆପଣ ମୋ ସହିତ ଭଲ ଭାବରେ କଥାବାର୍ତ୍ତା କରୁନାହାନ୍ତି।
ତମ ସହିତ ମୁଁ ଭଲରେ କଥା ହେବିନି, ଆଉ କାହା ସହିତ ମୁଁ କଥା ହେବି?
ନା, ଆଗରୁ ଯେମିତି ମୋ ପାଖରେ ଟାଇମ ଦଉଥିଲେ, ଏବେ ଆଉ ଟାଇମ ଦେଇପାରୁନାହାନ୍ତି।
ଆରେ, କଣ ପାଇଁ ମୁଁ ଟାଇମ ଦଉନି ସେ କଥା କହୁନ।
ଗୋଟେ କଥା ପଚାରିବି ସ୍ୱାମୀ?
ଆରେ, ପଚାର।
ନା, ଆପଣଙ୍କ ମନ ଫ୍ରି ଅଛି ନା?
ଆରେ, ତମେ ଯୋଉଟା କହିବ, ତମେ ମୋ ସ୍ତ୍ରୀ, ମତେ ପଚାରିବ, ମୁଁ କଣ ତମକୁ କହିବି? ତମେ କୁହ।
ସ୍ୱାମୀ, ଆପଣ ସେଦିନ ରାତିରେ
କୟାଧୁ କ୍ରୋଧାନ୍ୱିତ ହୋଇ ସେ ନିସ୍ତବ୍ଧ ଭାବରେ ଛିଡ଼ା ହେଇଛି କୟାଧୁ। କଣ କରିବ ଜାଣିପାରୁନି ଆଜ୍ଞା। ଚିନ୍ତା କରୁଛି, କହିଲା, ହେ ଜଗତ କର୍ତ୍ତା, ହେ ଜଗତ ସ୍ରଷ୍ଟା, ସଚିଦାନନ୍ଦ ପୁରୁଷ ଚିରଚିଦେବୟ ଠାକୁରେ। ଆଜ୍ଞା, ଯଦି ଗୋଟାଏ ନାରୀର ସ୍ୱାମୀ ଯଦି ତାର ନ ହେଲା, ସେ ନାରୀର ଜୀବନର ମୂଲ୍ୟ କଣ ଥାଇପାରେ? ହାତ ଯୋଡ଼ିଛି ଠାକୁରଙ୍କ ନିକଟରେ, ହେ କାଳିଆ ସାଆନ୍ତ, ଏ ବିଶ୍ୱ ନିୟନ୍ତା, ଜଗତ ସ୍ରଷ୍ଟା, ଏ ତମ ନିକଟରେ ମୁଁ ଏମିତି କୋଉ ଅନ୍ୟାୟ କରିଥିଲି? ଏ ତମ ନିକଟରେ ମୁଁ କୋଉ ଭୁଲ କରିଥିଲି ଠାକୁରେ? ଏ ମତେ କାହିଁକି ଏଡ଼େ ବଡ଼ ଦଣ୍ଡ ଦେଉଛ?
ସବୁ କାଢ଼ି ନେଇ କଙ୍ଗଳ ସଜାଇ।
ଏ ମୁଣ୍ଡଟାକୁ ବାଡ଼େଇ ଦଉଛି କୟାଧୁ।
ସବୁ କାଢ଼ି ନେଇ
ଏ କାଳିଆ ସାଆନ୍ତ
କଙ୍ଗଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ।
ଏ ଠାକୁରେ।
ମତେ ଆପଣାର କରି ନିଅ।
ବହୁନି ବହୁନି କାନ୍ଦୁଛି କୟାଧୁ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ। ସବୁ କାଢ଼ି ନେଇ କଙ୍ଗଳ ସଜାଇ, ସବୁ କାଢ଼ି ନେଇ କଙ୍ଗଳ ସଜାଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରି ନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରି ନିଅ, ମତେ ଆପଣାର କରି ନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ନାକ ଅଭିମାନ କୋକିଳା ଦାସୀକୁ ଭାସେ ଅଭିରାମ, କୋକିଳା ଦାସୀକୁ ପଦ୍ମ ପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, କରିନିଅ, ମତେ ଆପଣାର କରିନିଅ। ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ଭାସେ ଅଭିରାମ କୋକିଳା ଦାସୀକୁ, ଭାସେ ଅଭିରାମ କୋକିଳା ଦାସୀକୁ, ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ସମର୍ପଣ ମନୋଭାବ ଦେଇ ଦେଇଛି ଆଜ୍ଞା କୟାଧୁ। ଏ ଚିନ୍ତା କରିପାରୁନି କୋଉଟା ଠିକ କୋଉଟା ଭୁଲ। ଏ ମନଟା ଚଳ ଚଞ୍ଚଳ ବିଭ୍ରାଟ ହେଇଯାଇଛି ଆଜି କୟାଧୁର। ଠାକୁରେ, ଏ ମୁଁ ତମ ନିକଟରେ କୋଉ ଅପରାଧ କରିଥିଲି ଠାକୁରେ, କାହିଁକି ମତେ ଏଡ଼େ ବଡ଼ ଦଣ୍ଡ ଦଉଛ? ଏ ଦୁନିଆରେ ଯିଏ ମୋର ସର୍ବସମ୍ପଦ, ଏ ଯଦି ମୁଁ ତାର ନହେଲି, ଏ ଦୁନିଆରେ ମୁଁ କାହାର ପାଇଁ କରିବି? ଏଇ କଥାକୁ ଚିନ୍ତା କରିଛି କୟାଧୁ। ଏ ମନରେ ଆଉ ଶାନ୍ତି ବୋଲି କିଛି ଜିନିଷ ତା ନିକଟରେ ନାହିଁ। ଆଜି ଏମିତି ଦିନ ପରେ ଦିନ ଅତିବାହିତ ହେଇଯାଇଛି। ଆଜି ଚିନ୍ତା କଲା କୟାଧୁ, କହିଲେ, ସ୍ୱାମୀ, ଗୋଟେ କଥା କହିବି, ମୋ କଥା ତମେ ରଖିବ? ସବୁ ସମୟରେ ତମେ ସେ ରାଜ୍ୟର କଥା, ସବୁ ସମୟରେ ସେଇ ପ୍ରଜାର କଥା, ତା ଭିତରେ ତମେ ଗୋଟେ ଜିନିଷ ଭୁଲି ଯାଉନ ତ? ଆମେ ଯାହାଙ୍କ ପାଇଁ ଆଜି ରାଜା ଆମେ, ଆମ ଇଷ୍ଟ କଥା ତମେ ଭୁଲି ଯାଉନ ତ?
ତୁମେ ସତ କହୁଛ କୟାଧୁ। ଅନେକ ଦିନ ହେଲାଣି ଯାଇନାହିଁ ମୁଁ ଆମ ମନ୍ଦିର ପ୍ରାଙ୍ଗଣକୁ।
ଚାଲ ଟିକେ ପ୍ରଭୁଙ୍କୁ ଦର୍ଶନ କରିବା।
ଠିକ ଅଛି କୟାଧୁ।
ଆଜି କୟାଧୁ ଆଜ୍ଞା ମନେଇ ଦେଲା, ଚାଲିଲେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମନରେ ଆନନ୍ଦର ସୀମା କହିଲେ ନ ସରେ। କୟାଧୁ ଦଣ୍ଡାୟମାନ ହେଇଯାଇଛନ୍ତି ଆଜ୍ଞା ପ୍ରଭୁଙ୍କ ସମ୍ମୁଖରେ। ପ୍ରଭୁଙ୍କ ନିକଟରେ ସଜାଇଥିବା ପୁଷ୍ପ ଉଦ୍ୟାନଟା ଉପରେ ଲକ୍ଷ୍ୟ ପଡ଼ିଯାଇଛି କୟାଧୁର। କହିଲେ, ଆହା, ଏ କି ସୁନ୍ଦର ପୁଷ୍ପ ଉଦ୍ୟାନ! ଆଜି କୟାଧୁ ମନକୁ ଛୁଇଁ ଯାଇଛି। ହିରଣ୍ୟକଶ୍ୟପ କହୁଛନ୍ତି ପ୍ରଭୁଙ୍କ ଆଗରେ, ଏ ଉଦ୍ୟାନଟାକୁ ମୁଁ ସଜେଇଛି। କେମିତି ଜଙ୍ଗଲଟି ସୃଷ୍ଟି କରିଛନ୍ତି ଗୋଟାଏ ପଦ। କହିଲେ, ଆମ୍ବ ପଣସ କଦଳୀ, ପ୍ରିୟ ବିଲ୍ୱ ବାଟ କୋଳି, ପ୍ରିୟ ବିଲ୍ୱ ବାଟ କୋଳି, ଲେମ୍ବୁ ଜାମ୍ବୁ ହରିଳା ବାହାରା ଚନ୍ଦନ, ଲେମ୍ବୁ ଜାମ୍ବୁ ହରିଳା ବାହାରା।
କି ସୁନ୍ଦର ପରିବେଶ! ଏ ସୁନ୍ଦର ପରିବେଶ ଭିତରେ ଛିଡ଼ା ହେଇଛନ୍ତି କୟାଧୁ, ଛିଡ଼ା ହେଇଛନ୍ତି ହିରଣ୍ୟକଶ୍ୟପ। ହାତ ଯୋଡ଼ି ପକେଇ କହିଲେ, ପ୍ରଭୁଙ୍କ ନିକଟରେ ଏବେ ଦଣ୍ଡାୟମାନ ନା। ଆଜି ଆଜ୍ଞା ଗୋଟେ ପୁରୁଷର ବଳ ବିଚର ଆବଶ୍ୟକତା ଥାଏ। ସେ ରାଜା ନା, ଆଜି ହାତ ଯୋଡ଼ି ପକେଇ ଠାକୁରଙ୍କୁ ଡାକୁଛନ୍ତି। କଣ ମାଗିଲେ ଠାକୁରଙ୍କୁ? କହିଲେ, ଯୋଡ଼ିବେରି ପାଣି, କହିଲେ ଦୈତ୍ୟ ଚୂଡ଼ାମଣି, କହିଲା ବୈରା ବିନୟ ବଚନ ରେ ବଇଲା ପ୍ରସାଦେ ମୁଁ ଜିଣିଲି ତଥାପି ସାଙ୍ଗରୁ ଆଜ୍ଞା ଶଙ୍କର ବାହୁ ସଂକଳ୍ପ ହୋଇବ ଆଜ୍ଞା ଶଙ୍କର ବାହୁ ଆଜ୍ଞା ଶଙ୍କର
ନା ଭଲ ଛୁଆଟା।
ଯଥା ଗୁରୁ ପାଇଛ।
ପାନ ଖଣ୍ଡେ ଦଉନ ତ, ଛୁଆଟା ଖାଇଦଉ।
ବାବୁରି ହାତ ଯୋଡ଼ି ପକେଇଛନ୍ତି ଆଜ୍ଞା, ପ୍ରଭୁଙ୍କ ନିକଟରେ ଛିଡ଼ା ହେଇଛନ୍ତି ଆଜ୍ଞା। ଆଜି ହିରଣ୍ୟକଶ୍ୟପ ମାଗୁଛି ଆଜ୍ଞା, ମାଗୁଛି ବଳବୀର୍ଯ୍ୟ ଆଜ୍ଞା। କୟାଧୁ ଛିଡ଼ା ହେଇଥିଲେ ନିକଟରେ। କହିଲେ, ତମେ ସିନା ପ୍ରଭୁଙ୍କୁ ଡାକିଲ, ପ୍ରଭୁ କଣ ଦେବେ? ଶକ୍ତି ବିନା ପୁରୁଷର କିଛି କାମ ନାହିଁ, ଶକ୍ତି ବିନା ପୁରୁଷର କିଛି କାମ ନାହିଁ। କହିଲେ, ସେମିତି ହେଲେ ତ ହବନି, ମାଙ୍କୁ ସିନା ଡାକିଲେ ହବ। ଆଜି କିଏ ଡାକୁଛନ୍ତି? କେମିତି ଡାକିଲେ? କହିଲେ, ଏମିତି ଡାକିବା, ମା ବି ପ୍ରସନ୍ନ ହେବେ, ବାପା ବି ପ୍ରସନ୍ନ ହେବେ ଆଜ୍ଞା। ହାତ ଯୋଡ଼ି ପକେଇଛନ୍ତି ଆଜ୍ଞା। ହଉ, ଠିକ ଅଛି। ହାତ ଯୋଡ଼ି ପକେଇଲେ ଆଜ୍ଞା, ହାତ ଯୋଡ଼ି ମାଗୁଛନ୍ତି ଆଜ୍ଞା। କଣ ମାଗିଲେ ଆଜ୍ଞା? କହିଲେ, କର୍ପୂର ଗୌର କରୁଣାବତାର ସଂସାର ସାର ଭୁଜଗେ ଇଏ ସଂସାର ସାର ଭୁଜଗେନ୍ଦ୍ର ସଂସାର ସାର ଇଏ ସଦା ବସନ୍ତ ହୃଦୟାର ଇଏ ସଦା।
ମହାଶୟ ସାଲିନପୁର ଟୁନା ଓ କାନା 1200 ଟଙ୍କା ପ୍ରଦାନ କରିଛନ୍ତି। ତା ସହିତ ପାପଡ଼ 500 ଟଙ୍କା ପ୍ରଦାନ କରିଛନ୍ତି। ସାଦରେ ଗ୍ରହଣ କରିବେ ବୋଲି ଆଶା ତଥା ବିଶ୍ୱାସ।
ଦାଦାଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ, ଧନଧାନ୍ୟ ପରିପୂର୍ଣ୍ଣ ହଉ, ଅତୁଳ ବିଭୂତି ପ୍ରାପ୍ତି କାମ ହଉ, ଚତୁର୍ବର୍ଗ ଫଳ ପ୍ରାପ୍ତି ହଉ, ଗ୍ରହରିଷ୍ଟ ଖଣ୍ଡନ ହଉ, ପରିବାରୟ ସର୍ବପଦ ଫଳଦୋ ଭବ। ପୁତ୍ରଂ କନକ ପାତ୍ରଂ ଚ ଭୁକ୍ତା ଜନ ନିଦର୍ଶନେ ବରଂ ଦେହି ବରଂ ଦେହି ଦେହି ମେ ଚନ୍ଦ୍ରଶେଖର। ସ୍ମ ଯଜମାନସ୍ୟ ସମସ୍ତଙ୍କର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ସମସ୍ତ ବନ୍ଧୁମାନଙ୍କର ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ। ସେଇ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବଲମନାନନ୍ଦ ସାଗରେ କବାର ହରି ହରି ବୋଲ।
ରତନ ବିମାନ ଦିଶେ ସୁଶୋଭନ, ରତନ ବିମାନ ଦିଶେ ସୁଶୋଭନ, ଗୋପାଳ କାନ୍ଧରେ ଝୁଲ ରେ କହ୍ନେଇ, ଗୋପାଳ କାନ୍ଧରେ ଝୁଲ ଝୁଲରେ ଓ ଝୁଲରେ ଝୁଲରେ ଓ ଝୁଲରେ ଝୁଲରେ କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ ଝୁଲରେ କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ। ରତନ ବିମାନ ବିଶେଷ ଶୋଭନ, ରତନ ବିମାନ ବିଶେଷ ଶୋଭନ, ଗୋପାଳ କାନ୍ଧରେ ଝୁଲ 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 ଝୁଲ, ଗୋପାଳ କାନ୍ଧରେ ଝୁଲ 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 ଝୁଲରେ ହୋ ହୋ ଝୁଲରେ ଝୁଲରେ କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ। ରାଧାକୁ ଲାଗିଛି ବାମନ ଭୂତ, ଗୁଣିଆ ସାଜିଛି ନନ୍ଦର ସୁତ। ରାଧାକୁ ଲାଗିଛି ବାମନ ଭୂତ, ଗୁଣିଆ ସାଜିଛି ନନ୍ଦର ସୁତ। କିରି କିରି ହୋଇ ରାଧା ହସୁଛି, ମନ୍ତର କରି କହ୍ନେଇ ଝାଡୁଛି। ଆଇସି ମନ୍ତର କାଇସି ମନ୍ତର, ଆଇସି ମନ୍ତର କାଇସି ମନ୍ତର, ଆଇସି ମନ୍ତର କାଇସି ମନ୍ତର, ଭୂତ ହେଇ ଯା ଛୁ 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 ଛୁ, ଭୂତ ହେଇ ଯା ଛୁ ଛୁ ଛୁ, ଝୁଲରେ ହୋ ହୋ ଝୁଲରେ ଝୁଲରେ ଓ ଝୁଲରେ ଝୁଲରେ ଝୁଲରି କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ। ଆରେ ଝୁଲରି କହ୍ନେଇ ଝୁଲ, ମୋ ରାଧିକା ରାଣୀ ସାଥିରେ ଝୁଲ। ରତନ ବିମାନ ବିଶେଷ ସଭାନ, ରତନ ବିମାନ ବିଶେଷ ସଭାନ। ଗୋପାଳ କାନ୍ଧରେ ଝୁ ଝୁ ଝୁ, ଗୋପାଳ କାନ୍ଧରେ ଝୁ ଝୁ ଝୁ, ଝୁଲରେ କହ୍ନେଇ ଝୁ, ମୋ ରାଧିକା ରାଣୀ ସାଥିରେ ଝୁ, ମୋ ରାଧିକା ରାଣୀ ସାଥିରେ ଝୁ, ମୋ ରାଧିକା ରାଣୀ।